ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ।
ଆଜିଠୁ।
ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ।
ଶାନ୍ତି ପାଆନ୍ତୁ।
ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର।
କିଛି କରିବାର।
ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ମୁଁ ଆନନ୍ଦିତ ଆପଣ ଆଜି ଆମ ସହ ଯୋଗ ଦେଇଛନ୍ତି। ଆମେ ଆଜି କିଛି ବିଷୟରେ ଆଲୋଚନା କରିବା ଯାହା ଲୋକଙ୍କ ଏବଂ ତାଙ୍କ ଶାନ୍ତି ମଧ୍ୟରେ ଆସେ, ତାଙ୍କ ଆନନ୍ଦକୁ ଧ୍ୱଂସ କରେ ଆଉ ତାଙ୍କ କଳ୍ପନାକୁ ଭକ୍ଷଣ କରେ। ଏହା ହେଉଛି କ୍ଷମା ନ ଦେବା। ଆଜି ଗଡ୍ ମେଣ୍ଟ ଇଟ୍ ଫର୍ ଗୁଡ୍ର ଲେଖକ ଡକ୍ଟର ଆର୍.ଟି. କେଣ୍ଡାଲ ମୋ ସହ ଯୋଗ ଦେଇଛନ୍ତି।
ଧନ୍ୟବାଦ, ଜୟସ୍।
ସ୍ୱାଗତ। ଡକ୍ଟର କେଣ୍ଡାଲ। କାଲି କାର୍ଯ୍ୟକ୍ରମ ଶେଷ କଲାବେଳକୁ ଆମେ ଜୋସେଫଙ୍କ ଜୀବନ ବିଷୟରେ ଆଲୋଚନା କରୁଥିଲେ ଆଉ କିପରି ସେ ଅନେକ ଅନ୍ୟାୟ ଦେଇଗଲେ ଆଉ ତଥାପି ବି ସେ ନିଜକୁ କହିଲେ ତାଙ୍କ ଭାଇମାନଙ୍କର ମନ୍ଦ ଉଦ୍ଦେଶ୍ୟକୁ ଈଶ୍ୱର ମଙ୍ଗଳରେ ବଦଳାଇଲେ। ତାପରେ ଆମେ ଆଲୋଚନା କରିଥିଲେ, ଯେବେ ଆମ ପ୍ରତି ଅନ୍ୟାୟ ଘଟେ ଆମେ ନିଜକୁ ସତ୍ୟସିଦ୍ଧ କରିବାକୁ ଚାହୁଁ, ହେଲେ ଈଶ୍ୱର କହନ୍ତି ସେ ଆମର ସତ୍ୟସିଦ୍ଧକାରୀ। ଈଶ୍ୱର କହନ୍ତି ସେ ଆମର ସତ୍ୟସିଦ୍ଧକାରୀ। ତେଣୁ ମୁଁ ଆଜି ରୋମୀୟ 12 ବଚନ 19-21 ପଢ଼ି ଆରମ୍ଭ କରିବି ଆଉ ତାପରଠୁ ଆପଣ ଆରମ୍ଭ କରିବେ। ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ବରଂ ଯଦି ତୁମର ଶତ୍ରୁ କ୍ଷୁଧିତ, ତେବେ ତାକୁ ଭୋଜନ କରାଅ। ଯଦି ସେ ତୃଷିତ, ତାକୁ ପାନ କରାଅ। କାରଣ ଏହିପରି କଲେ ତୁମେ ତାର ମସ୍ତକ ଉପରେ ଜ୍ୱଳନ୍ତା ଅଙ୍ଗାର ଗଦା କରିବ। କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ଆପଣ ଏ ବିଷୟରେ କ'ଣ କହିବେ?
ଆପଣଙ୍କର ମନେ ଥିବ, ଜୋସେଫ ଏହି ସ୍ୱପ୍ନ ଦେଖିଥିଲେ ତାଙ୍କ ଭାଇମାନଙ୍କ ବିଷୟରେ ଯିଏ ତାଙ୍କୁ ପ୍ରଣାମ କରିବେ। ସେ ଭାବିଲେ ସେହି ସ୍ୱପ୍ନ ଦେଖିଥିବା ଯୋଗୁଁ ସେ ଦୁଃଖ କରିବା ଦରକାର, ଯଦ୍ୱାରା ଦିନେ ତାଙ୍କୁ ତାଙ୍କ ଭାଇମାନେ ପ୍ରଣାମ କରୁଥିବାର ଦେଖି ସେ କହିପାରିବେ, ଦେଖିଲ। ଈଶ୍ୱର ନିଶ୍ଚିତ କଲେ ଯେ ଜୋସେଫ ନୂତନ ନହେବା ପର୍ଯ୍ୟନ୍ତ ସେ ସ୍ୱପ୍ନଗୁଡ଼ିକ ଫଳିବନି। ଜୋସେଫ ଜାଣିପାରିନଥିବେ ଈଶ୍ୱର ଚାହୁଁଥିଲେ ତାଙ୍କୁ ପ୍ରସ୍ତୁତ କରିବାକୁ ସେହି ସ୍ଥାନକୁ ଆସିବା ପାଇଁ। ଦେଖିଲ କହିବା ପରିବର୍ତ୍ତେ ସେ ଏକ ନୂତନ ବ୍ୟକ୍ତି ହୁଅନ୍ତି, ଭାଇମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଷମା ଦିଅନ୍ତି। ସେମାନେ ଏଥିପାଇଁ ପ୍ରସ୍ତୁତ ନଥିଲେ। ସେମାନେ ତାଙ୍କ କଥାକୁ ବିଶ୍ୱାସ କରିପାରନ୍ତିନି। ଅନ୍ୟାୟ ହେତୁ ଆଘାତ ପାଇଥିବା କାହା ପାଇଁ ବି ଈଶ୍ୱର ସେଇଆ କରିବାକୁ ଚାହାନ୍ତି ଯିଏ କଷ୍ଟ ପାଉଛନ୍ତି ମନ୍ଦ ଯୋଗୁଁ, ଅନ୍ୟାୟ ଯୋଗୁଁ। ବୋଧହୁଏ ସେମାନେ ତାଙ୍କ ଦିନ ପାଇଁ ଅପେକ୍ଷା କରୁଛନ୍ତି ଆଉ ଭାବୁଛନ୍ତି ଦିନେ ସେ ତାଙ୍କ ଶତ୍ରୁକୁ ଦେଖିବେ ଛଟପଟ ହେବାର, କଷ୍ଟ ପାଇବାର, ଆଉ ସେମାନେ କହିବେ, ଭଲ। ଆମକୁ ସମ୍ପୂର୍ଣ୍ଣ କ୍ଷମା ଦେବାର ସ୍ଥାନକୁ ଅଣା ନଯିବା ପର୍ଯ୍ୟନ୍ତ ଈଶ୍ୱର ଆମକୁ ବ୍ୟବହାର କରିପାରିବେନି। ମୋର ମନେ ଅଛି ସେ ସମୟରେ ଯେଉଁ ବଡ଼ ପରୀକ୍ଷା ଦେଇ ମୁଁ ଓ ମୋର ପତ୍ନୀ ଲୁସି ଯାଉଥିଲୁ। ଆମେ ଲଣ୍ଡନର ୱେଷ୍ଟମିନିଷ୍ଟର ଗିର୍ଜାରେ ଥିବାବେଳେ ମୁଁ କାହାକୁ କହିପାରୁନଥିଲି। ଏହା ଅଦ୍ଭୁତ ଓ ଅତି ନିରାଶାଜନକ ସ୍ଥିତି ଥିଲା। ରୋମାନିଆରୁ ଆସିଥିବା ଜୋସେଫ ଟନ୍ ନାମକ ଜଣେ ପୁରୁଣା ସାଙ୍ଗ, ମୋ ପୁସ୍ତକ God Meant It for Good Joseph ଟନ୍ଙ୍କୁ ଉତ୍ସର୍ଗ କରାଯାଇଛି। ମୁଁ ତାଙ୍କୁ ଏକଥା କହିଲି ଆଉ ସତ କହିବାକୁ ଗଲେ ଜୟସ୍, ମୁଁ ଚାହିଁଥିଲି ସେ ତାଙ୍କ ବାହା ମୋ କାନ୍ଧରେ ପକାଇ କହନ୍ତୁ, ଆର୍ଟି, ତୁମେ କ୍ରୋଧିତ ହେବା କଥା, ତୁମେ ଅସ୍ଥିର ହେବା କଥା। ହେଲେ ପରିବର୍ତ୍ତେ ସେ କହିଲେ, ଆଉ କିଛି ଅଧିକା ଅଛି କି? ମୁଁ କହିଲି, ନା, ବାସ୍ ସେତିକି। ସେ ମୋ ଆଡ଼କୁ ଚାହିଁ କହିଲେ, ଆର୍ଟି, ତୁମେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଷମା କରିଦେବା କଥା, କାରଣ ତୁମେ ତାଙ୍କୁ ସମ୍ପୂର୍ଣ୍ଣ କ୍ଷମା ନ କଲା ପର୍ଯ୍ୟନ୍ତ ନିଜେ ବନ୍ଧନରେ ରହିବ। ତାକୁ ମୁକ୍ତ କର ଆଉ ତୁମେ ନିଶ୍ଚିତ ମୁକ୍ତ ହେବ। ମୋ ଜୀବନରେ କେହି ମୋତେ ସେପରି କହିନଥିଲେ। ଜଣେ ବନ୍ଧୁଙ୍କର କ୍ଷତ ହେଉଛି ବିଶ୍ୱାସୀ। ମୁଁ କହିଲି, ଜୋସେଫ, ଆହୁରି ଅଛି, ମୁଁ ତୁମକୁ ସବୁକିଛି କହିନି। ସେ କହିଲେ, ଆର୍ଟି, ତୁମକୁ ସେମାନଙ୍କୁ କ୍ଷମା ଦେବାକୁ ହେବ ସମ୍ପୂର୍ଣ୍ଣ ରୂପେ। ମୁଁ କହିଲି, ଜୋସେଫ, ମୁଁ ପାରୁନି। ସେ କହିଲେ, ତୁମେ ପାରିବ, ତୁମକୁ କରିବାକୁ ହେବ। ମୁଁ ଏବେ ଆପଣଙ୍କୁ କହୁଛି ଜୟସ୍, ଏହା ସର୍ବାଧିକ କଷ୍ଟକର କାମ ଥିଲା। ଏହା ସହଜ ନୁହେଁ। ମୁଁ କହୁନି ଏହା ସହଜ ବୋଲି। ଏହା ସର୍ବାଧିକ କଷ୍ଟକର, ହେଲେ ଏହା ହେବ ଆପଣ କରିଥିବା ମହାନତମ ଜିନିଷ। ଆପଣ ଜାଣନ୍ତି, ଆମେ ଲଣ୍ଡନରେ 25 ବର୍ଷ ରହିଲୁ। ଯଦି ୱେଷ୍ଟମିନିଷ୍ଟର ଗିର୍ଜାର ସେହି 25 ବର୍ଷକୁ ମୁଁ 15 ମିନିଟରେ ସଂକୁଚିତ କରେ, ସେହି ମୁହୂର୍ତ୍ତ ଯେବେ ଜୋସେଫ ଟନ୍ କହିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଷମା କରିଦିଅ, ମୋ ଜୀବନକୁ ବଦଳାଇ ଦେଲା। ଆଉ ମୁଁ ଏହା କହିପାରିବି, କ୍ଷମା ନ ଦେବା ପର୍ଯ୍ୟନ୍ତ ଆମେ ବୋଧହୁଏ ଈଶ୍ୱରଙ୍କର ମଙ୍ଗଳକାରୀ ଉଦ୍ଦେଶ୍ୟକୁ କେବେ ବି ଜାଣିପାରିବାନି। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। କେବଳ ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି ସେମାନେ ନୁହନ୍ତି। ଯଦି ଆପଣ ତାଙ୍କୁ ପ୍ରେମ କରନ୍ତି, ତାଙ୍କ କଥା ନିଶ୍ଚୟ ରଖିବେ। ଆଉ ଯୀଶୁ ଆମକୁ କହିଛନ୍ତି ନିଜ ଶତ୍ରୁଙ୍କୁ ପ୍ରେମ କରିବାକୁ, ପ୍ରାର୍ଥନା କରିବାକୁ। ଆଉ ସେ ସ୍ଥାନକୁ ନ ଆସିବା ପର୍ଯ୍ୟନ୍ତ ତାଙ୍କ ଉପରେ ବିଶ୍ୱାସ କରାଯାଇନଥିଲା। ତାପରେ ତାଙ୍କୁ ମିଶର ଦେଶର ଅଧ୍ୟକ୍ଷ ରୂପେ ନିଯୁକ୍ତ କରାଗଲା। ଆଜି ମୋତେ ଶୁଣୁଥିବା କେତେ ଜଣଙ୍କୁ ଈଶ୍ୱରଙ୍କଠାରୁ ବାକ୍ୟ ଦିଆଯାଇଛି, ବୋଧହୁଏ ଅତୀତରେ, ବୋଧହୁଏ ଦୂର ଅତୀତରେ, ବୋଧହୁଏ ଏକ ଭବିଷ୍ୟତବାଣୀ, ଏକ ଜ୍ଞାନର ବାକ୍ୟ, ଭବିଷ୍ୟତବାଣୀ। ଆଉ ବର୍ଷ ବର୍ଷ ବିତି ଚାଲେ ଆଉ ଆପଣ ଚିତ୍କାର କରନ୍ତି, କେତେ ଦିନ, କେତେ ଦିନ? ମୁଁ କହିପାରିବି କେତେ ଦିନ, ଯେତେ ଦିନ ଏଥିପାଇଁ ଲାଗିବ ଆପଣଙ୍କୁ ଆଣିବାକୁ କ୍ଷମା ଦେବାର ସ୍ଥାନକୁ, ସମ୍ପୂର୍ଣ୍ଣ ରୂପେ କ୍ଷମା, ଯେବେ ଆଉ ତିକ୍ତତା ବାକି ନଥାଏ, ସେ ଭାବେ ଈଶ୍ୱର ଆପଣଙ୍କୁ ବ୍ୟବହାର କରିପାରିବେ।
ମୁଁ ଲକ୍ଷ୍ୟ କଲି ଡକ୍ଟର କେଣ୍ଡାଲ, ଆପଣ ସମ୍ପୂର୍ଣ୍ଣ ରୂପେ କ୍ଷମା ଦେବା ଉପରେ ଜୋର ଦେଉଛନ୍ତି। ସମ୍ପୂର୍ଣ୍ଣ ରୂପେ କ୍ଷମା ଦେବା। ମୁଁ ଏହାର ବ୍ୟବହାରିକତାକୁ ଯିବାକୁ ଚାହେଁ, କାରଣ ବ୍ୟବହାରିକ ହେଲେ ଲୋକେ ଭଲ ବୁଝିପାରନ୍ତି। ତେଣୁ କିଭଳି ଚିହ୍ନ କିମ୍ବା ଲକ୍ଷଣ ଉପରେ ଆମେ ଲକ୍ଷ୍ୟ ଦେବା ଦରକାର? ମୁଁ ଭାବେ ଅନେକ ଥର ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ, ମୁଁ ସେମାନଙ୍କୁ କ୍ଷମା ଦେଉଛି, ହେଲେ ପ୍ରକୃତରେ ଆମେ ସମ୍ପୂର୍ଣ୍ଣ ରୂପେ କ୍ଷମା ଦେଉନା। ତେଣୁ ଆମ ଜୀବନରେ ଆମେ କେଉଁ ସବୁ ଲକ୍ଷଣ ପ୍ରତି ଧ୍ୟାନ ଦେବା କଥା ପ୍ରକୃତରେ, ଯାହାଦ୍ୱାରା ଆମେ ନିଜ ହୃଦୟରେ ଜାଣିପାରିଥାଉ କି ସମ୍ପୂର୍ଣ୍ଣ ରୂପେ ଆମେ ସେମାନଙ୍କୁ କ୍ଷମା ଦେଇଛୁ କି ନାହିଁ?
ଆପଣ ଦୟାକରି କହିଥିବା ଏହି ପୁସ୍ତକ ଗଡ୍ ମେଣ୍ଟ ଇଟ୍ ଫର୍ ଗୁଡ୍ରେ ମୁଁ ଦେଇଛି ଜାଣିବା ପାଇଁ ପରୀକ୍ଷା, ଏଗୁଡ଼ିକ ବାସ୍ତବିକ ପରୀକ୍ଷା। ସେଗୁଡ଼ିକ କ'ଣ ଆମେ ଜାଣିବାକୁ ନ ଚାହିଁପାରୁ, ହେଲେ ମୁଁ କହୁଛି ପ୍ରମାଣ ନମ୍ବର 1, ଆମେ ସମ୍ପୂର୍ଣ୍ଣ ରୂପେ କ୍ଷମା କରୁଛୁ କି ନାହିଁର ହେଉଛି କାହାକୁ ନ କହିବା ଯାହା ସେମାନେ ଆମ ପ୍ରତି କଲେ।
ଆଉଚ୍!
ତାହା ହେଉଛି ପ୍ରଥମ କଥା, ଏକ ଚୟନ ଯାହା ଆପଣ କରନ୍ତି।
ତାହା ସତ, ପ୍ରକୃତରେ ସତ।
ଆପଣଙ୍କୁ ଲାଗିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତିନି। ଆପଣ କହନ୍ତିନି ମୋର ଯେବେ ଇଚ୍ଛା ହେବ ମୁଁ କରିବି। ଯଦି ଆପଣ ଇଚ୍ଛା ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ତେବେ କେବେ ବି କରିବେନି। ଏହା ଏକ ଚୟନ।
ତାହା ଠିକ୍।
ଆଉ
ଆମକୁ କେମିତି ଲାଗେ ତା ଅପେକ୍ଷା ଅଧିକ ଆମ କର୍ମ ବିଷୟରେ।
ଠିକ୍ କଥା। ଏହା ପ୍ରତୀୟମାନ ହୁଏ ଆଦି ପୁସ୍ତକ 45ରେ, ଯେବେ ଜୋସେଫ ନିର୍ଣ୍ଣୟ ନେଲେ ନିଜ ପରିଚୟ ଭାଇମାନଙ୍କୁ ପ୍ରକାଶ କରିବାକୁ। ସେମାନେ ମିଶର ଦେଶକୁ ଆସିଥିଲେ ଖାଦ୍ୟ କିଣିବା ପାଇଁ, ତା ବି 22 ବର୍ଷ ପରେ। ସେମାନେ କିଛି ବି ଜାଣିନଥିଲେ ଯେ ମିଶରର ଅଧ୍ୟକ୍ଷ ଯାହାଙ୍କ ପାଖକୁ ସେମାନେ ଆସିଛନ୍ତି ହେଉଛନ୍ତି ତାଙ୍କ ଭ୍ରାତା ଜୋସେଫ। ଭିନ୍ନ ଦିଶୁଛନ୍ତି, ମିଶ୍ରୀୟ ପୋଷାକ ପିନ୍ଧିଛନ୍ତି। ସେ ତାଙ୍କ ସହ ଅନୁବାଦକ ମାଧ୍ୟମରେ ମିଶ୍ରୀୟ ଭାଷାରେ କହୁଛନ୍ତି। ଆଉ ତେଣୁ ସେ ହଠାତ୍ ନିର୍ଣ୍ଣୟ ନିଅନ୍ତି ସେମାନଙ୍କୁ ନିଜ ପରିଚୟ ଦେବାକୁ ହେଲେ ପ୍ରଥମେ ସେ କହନ୍ତି, ଆମ୍ଭ ସମ୍ମୁଖରୁ ସବୁ ଲୋକଙ୍କୁ ବାହାର କର।
ହଁ, ଭଲ କଥା।
ତହୁଁ କେହି ତାଙ୍କ ନିକଟରେ ନ ରହନ୍ତେ ଜୋସେଫ ଭାଇମାନଙ୍କ ସାକ୍ଷାତରେ ଆପଣା ପରିଚୟ ଦେବାକୁ ଲାଗିଲେ। ଲୋକେ ଭାବନ୍ତି, କାହିଁକି ସମସ୍ତଙ୍କୁ ବାହାର କଲେ?
ହଁ, ସେଇଟା ବଢିଆ।
ମୁଁ କହୁଛି କାହିଁକି। ସେ ସେମାନଙ୍କୁ ମିଶରରେ ଆସି ରହିବା ପାଇଁ ପ୍ରବର୍ତ୍ତାଇବାକୁ ଯାଉଥିଲେ। ସେ ଚାହୁଁନଥିଲେ ମିଶରରେ କେହି ଜାଣନ୍ତୁ ସେମାନେ ତାଙ୍କ ସହ କ'ଣ କରିଥିଲେ।
ହଁ, ସେଇଟା କେତେ ବଢିଆ କଥା।
ଦେଖନ୍ତୁ, ସେ ଜାଣନ୍ତି ସେ ମିଶରରେ ଜଣେ ନାୟକ। ସେ ଚାହାନ୍ତି ତାଙ୍କ ଭାଇମାନେ ବି ନାୟକ ହୁଅନ୍ତୁ। ଆଉ ସେ ଜାଣନ୍ତି ଯଦି ଏ କଥା ବାହାରକୁ ଯାଇ ମିଶ୍ରୀୟମାନେ ଜାଣନ୍ତି ଏ ଭାଇମାନେ ତାଙ୍କ ପ୍ରତି କ'ଣ କରିଥିଲେ, ତେବେ ସେମାନେ ତାଙ୍କୁ ଘୃଣା କରିବେ। ସେ ଚାହାନ୍ତିନି ସେମାନେ ଘୃଣିତ ହୁଅନ୍ତୁ। ସମସ୍ତେ ବାହାରକୁ ଯାଅ। ମୁଁ କଳ୍ପନା କରୁଛି ସେ ଅନୁବାଦକକୁ ବି ବାହାର କରିଦେଇଥିବେ। ଆଉ ହଠାତ୍ କରି ବନ୍ଦ ଦ୍ୱାର ପଛପଟେ ଜୋସେଫ ସେମାନଙ୍କ ସହ ଏବ୍ରୀ ଭାଷାରେ କଥାବାର୍ତ୍ତା କରନ୍ତି, ମୁଁ ଜୋସେଫ। ହେଲେ ସେମାନେ ନିଶ୍ଚିତ କରନ୍ତି ଯେ ମିଶରରେ ଯେପରି କେହି ଜାଣିପାରିବେନି ସେମାନେ କ'ଣ କରିଥିଲେ।
ସହ କଣ କଲେ।
ଏପରି କାହିଁକି ଜୟସ୍, ଯେବେ ଆମେ ଆଘାତ ପାଉ, ଆମେ ଯାଇ ସମସ୍ତଙ୍କୁ କହୁ ସେମାନେ କ'ଣ କଲେ?
ଆମେ ଚାହୁଁ କେହି ଆମ ପାଇଁ ଦୁଃଖ ଅନୁଭବ କରୁ। ହଁ।
ଆମେ ଚାହୁଁନା ଆମକୁ ଆଘାତ ଦେଇଥିବା ବ୍ୟକ୍ତି ଆଉ ଆଦୃତ ହେଉ।
ହଁ, ତା ପୁରାପୁରି ଭାବେ ଠିକ।
ଦିନ ଥିଲା ଯେବେ ଜୋସେଫ ଚାହିଁଥିଲେ ତାଙ୍କ ଭାଇମାନଙ୍କୁ ସମସ୍ତେ ଘୃଣା କରନ୍ତୁ, ହେଲେ ସେ ଏବେ ପରିବର୍ତ୍ତିତ ଜଣେ ନୂତନ ବ୍ୟକ୍ତି। ଏହି କାରଣରୁ ଈଶ୍ୱର ତାଙ୍କ ଉପରେ ବିଶ୍ୱାସ କରି ଏତେ ବଡ଼ ପଦ ଦେଲେ। ମୁଁ ଭାବେ କେତେ ଜଣ ଏବେ ଆମକୁ ଶୁଣୁଛନ୍ତି, ମହାନତା ପାଇଁ ଆପଣମାନଙ୍କୁ ଚିହ୍ନଟ କରାଯାଇଛି। ଆପଣ ସେହି ଦିନର ଆଶାରେ ଅଛନ୍ତି, ହେଲେ ଏହି ମୁହୂର୍ତ୍ତରେ ଆପଣଙ୍କୁ ସେଥିପାଇଁ ବିଶ୍ୱାସ କରାଯାଇ ପାରିବନି। ଈଶ୍ୱର ଆମକୁ ଏକ ସ୍ଥାନକୁ ଆଣିବାକୁ ଚାହାନ୍ତି ଯେଉଁଠି ଆମ ହୃଦୟ ତିକ୍ତତା ମୁକ୍ତ ହୋଇଥିବ। ଈଶ୍ୱର କହନ୍ତି, ମୁଁ ତୁମକୁ ବ୍ୟବହାର କରିପାରିବି।
ଜାଣନ୍ତି ଆର୍.ଟି., ଏବେ ଦେଖୁଥିବା ଅନେକ ଲୋକେ ଠିକ୍ ଆମମାନଙ୍କ ପରି କଷ୍ଟକର ପରିସ୍ଥିତି ଦେଇ ଯାଆନ୍ତି। ମୁଁ ଭାବେ ଆମ ହୃଦୟର ଚିତ୍କାର ହେଉଛି, କାହିଁକି ଈଶ୍ୱର, କାହିଁକି ଏହା ମୋ ସହିତ କାହିଁକି ଘଟୁଛି? ଆମେ ଏହାକୁ ବୁଝିପାରୁନା। ଆବଶ୍ୟକତା ଠାରୁ ଆମେ ନିଜକୁ ଅଧିକ ଉଚ୍ଚ ଭାବୁ, ଆଉ ଆମେ ପ୍ରସ୍ତୁତ ହେବା ଅନେକ ପୂର୍ବରୁ ନିଜକୁ ପ୍ରସ୍ତୁତ ବୋଲି ଭାବୁ। ମୁଁ ଅନେକ ବର୍ଷ ବିତାଇଲି କହି, କାହିଁକି ଈଶ୍ୱର, କାହିଁକି, କେବେ ଈଶ୍ୱର, କେବେ। ଈଶ୍ୱରଙ୍କୁ ମୋତେ ଦେଖାଇବାକୁ ପଡ଼ିଲା, ତୁମେ ଯଥେଷ୍ଟ ପ୍ରାର୍ଥନା କରିନ ଜୟସ୍, ତୁମେ କେବଳ କାହିଁକି, କେବେ ପଚାରି ଚାଲ। ମୁଁ ଖାଲି ଜାଣିବାକୁ ଚାହିଁଥିଲି କାହିଁକି ଆଉ କେବେ। ହେଲେ ଯେବେ ଆଜି ମୁଁ ପଛକୁ ଦେଖେ, କ'ଣ ମୁଁ ଶିଖିଲି, ମୋ ଭିତରେ କେଉଁ ଚରିତ୍ରର ବିକାଶ ହେଲା, ଏକ ଈଶ୍ୱରୀୟ ଚରିତ୍ର ବିକଶିତ ହୋଇଥିବା ଆତ୍ମାଙ୍କର ଫଳ।
ଠିକ କଥା।
ଏହା ମୋ ଜୀବନର ଭଲ ସମୟରେ ବିକଶିତ ହୋଇନଥିଲା।
ଠିକ କଥା।
ଏହା ମୋ ଜୀବନର କଷ୍ଟକର ସମୟରେ ବିକଶିତ ହୋଇଥିଲା। ଆପଣ କହିଲେ ଜୋସେଫଙ୍କ ଜୀବନରେ ଏପରି ଏକ ସମୟ ଆସିଲା ଯେବେ ସେ ପଛକୁ ଚାହିଁ କହିଲେ, ମୁଁ କିଛି ବି ବଦଳାଇ ପାରିନଥାନ୍ତି। ଜାଣନ୍ତି, ପିଲାଦିନେ ମୋ ପିତା ମୋର ଯୌନ ଶୋଷଣ କରିଥିଲେ। ମୋ ଜୀବନ ଆଜି ଉନ୍ନତତର ସେସବୁ ମଧ୍ୟ ଦେଇ ଯାଇ ମଧ୍ୟ ଦେଇ ନଯିବା ଅପେକ୍ଷା।
ହେଲେ ଆପଣଙ୍କୁ ସେ ସ୍ଥାନକୁ ଆସିବାକୁ ହେଲା ଯେଉଁଠି ନିଜ ପିତାଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଷମା କଲେ।
ଠିକ୍, ତାହା ପୁରାପୁରି ଠିକ୍। ମୋର ମନେ ଅଛି ଯେବେ ମୁଁ ଈଶ୍ୱରଙ୍କୁ ଏ ବିଷୟରେ କହୁଥିଲି, କାହିଁକି ଆମେ କ୍ଷମା କରିବାକୁ ଚାହିଁବି, ସତ ଚେଷ୍ଟା କରିବାକୁ ଚାହିଁବି, ସେ ପ୍ରଣାଳୀରେ କେବେ ବି ସଫଳ ହେଉନା। ଜାଣନ୍ତି, ଏକ ପ୍ରଣାଳୀ ଅଛି। କାହାକୁ କ୍ଷମା ଦେବାର ଚେଷ୍ଟା ହେଉଛି ଏକ ପ୍ରଣାଳୀ। ଆମେ ଏକ ବିରତି ନେବୁ, ଆପଣଙ୍କୁ କିଛି ଦରକାରୀ ସୂଚନା ଦେବୁ ଯାହା ଆପଣଙ୍କର ପାଇବା ଦରକାର। ତାପରେ ଫେରି କ୍ଷମା ଦେବାର ପ୍ରଣାଳୀ ବିଷୟରେ କହିବୁ। ତେଣୁ ଦେଖୁଥାନ୍ତୁ।
ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆମେ ଡକ୍ଟର ଆର୍.ଟି. କେଣ୍ଡଲ୍ଙ୍କ ସହ ଫେରିଛୁ ଓ କ୍ଷମା ଦେବା ପ୍ରଣାଳୀ ବିଷୟରେ ଆଲୋଚନା କରୁଛୁ। ବିରତି ସମୟରେ ଆର୍.ଟି. ଆମେ ବ୍ୟକ୍ତିଗତ ଭାବେ ସେହି ବାସ୍ତବତା ବିଷୟରେ ଆଲୋଚନା କରୁଥିଲେ। ଆପଣ କହିଲେ ଯେ ସମ୍ପୂର୍ଣ୍ଣ ରୂପେ କ୍ଷମା କଲେ ଆମେ କାହାକୁ କିଛି କହୁନା ଯାହା ସେ ବ୍ୟକ୍ତି ଆମ ପ୍ରତି କଲେ। ଆଉ ତାପରେ ଆପଣ କହିଲେ, ମୁଁ ଖୋଲାଖୋଲି ଭାବେ ମୋ ପିତାଙ୍କ ଦୁର୍ବ୍ୟବହାର ବିଷୟରେ କହିଥାଏ, ଆଉ ଆମକୁ ଲୋକଙ୍କୁ କହିବା ଦରକାର ଯେ ତାଙ୍କୁ କଷ୍ଟ ଦେବା ପାଇଁ ମୁଁ ଏହା କରୁନାହିଁ, ହେଲେ ମୁଁ ତାହା କରୁଛି ଅନ୍ୟଙ୍କୁ ସାହାଯ୍ୟ କରିବା ପାଇଁ। ବାସ୍ତବରେ ଏହା କହିବା ପାଇଁ ମୁଁ ମୋ ପିତାଙ୍କ ଅନୁମତି ନେଇଛି, କାରଣ ସେ ପୁନର୍ଜନ୍ମ ପାଇଛନ୍ତି, ସେ ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଆଉ ମୋ ପରି ସେ ବି ଚାହାନ୍ତି ଲୋକେ ସାହାଯ୍ୟ ପାଆନ୍ତୁ।
ହଁ, ମୁଁ ଆପଣଙ୍କୁ ବିଶ୍ୱାସ କରେ। ଦେଖନ୍ତୁ, ସେ ଯାହା କଲେ କହିବାକୁ ଚାହିଁବାର ମୁଖ୍ୟ କାରଣ ହେଲା ତାଙ୍କୁ ଦଣ୍ଡ ଦେବା।
ଠିକ୍।
ଆଉ ଆମର ଅସ୍ତ୍ର ହେଉଛି ତାଙ୍କୁ ମନ୍ଦ ଭାବେ ଦର୍ଶାଇବା। ପ୍ରଥମ କଥା 1 ଯୋହନ 4:18ରେ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ। ଦେଖନ୍ତୁ, ଆମେ ତାଙ୍କୁ ଦଣ୍ଡ ଦେବାକୁ ଚାହୁଁ, ଆଉ ଆମର ସର୍ବୋତ୍ତମ ଅସ୍ତ୍ର ହେଉଛି ତାଙ୍କୁ ମନ୍ଦ ଭାବେ ଦର୍ଶାଇବା। ଆଉ ଆପଣ ଚାହାନ୍ତିନି ଆପଣଙ୍କ ପିତା ମନ୍ଦ ଦିଶନ୍ତୁ, ଆଉ ମୁଁ ଜାଣେ ଆପଣ ଏହା କରନ୍ତି କାରଣ ଆପଣ ଏକ ସମସ୍ୟା ଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି।
ଠିକ୍। ଆଉ ମୁଁ ଚାହେଁ ଲୋକେ ବୁଝନ୍ତୁ ଯେ ମୁଁ ଏକ ଜ୍ୱଳନ୍ତ ଉଦାହରଣ କଷ୍ଟ ପାଇବାର, ଆତ୍ମଦୟାରେ ପୂର୍ଣ୍ଣ ଏକ ସମ୍ପୂର୍ଣ୍ଣ ପଙ୍ଗୁ ଜୀବନ ନେଇ ଘୃଣା, ତିକ୍ତତା, ଅସନ୍ତୋଷ, କ୍ଷମା ନ ଦେବା କାରଣରୁ ଖ୍ରୀଷ୍ଟିଆନ ହେବା ପରେ ଏକ ପ୍ରକାରର କ୍ଷମା ଦେବା, ହେଲେ ସେହି ସମ୍ପୂର୍ଣ୍ଣ ରୂପେ କ୍ଷମା ଦେବା ନୁହେଁ। ଈଶ୍ୱର ମୋତେ ସମ୍ଭାଳିବା ପରେ ମୁଁ ଆକ୍ରାମକ ଭାବେ ମୋ ପିତାଙ୍କ ପ୍ରତି ଭଲ ହେଲି, ତାଙ୍କ ଜୀବନରେ ତାଙ୍କୁ ସାହାଯ୍ୟ କଲି। ଯେବେ ସେ ବୁଢ଼ା ହୋଇ ନିଜ ଯତ୍ନ ନିଜେ ନେବାକୁ ସକ୍ଷମ ହେଇପାରିଲେନି, ତାଙ୍କୁ ସବୁକିଛି ଭଲ ଭାବେ ଯୋଗାଇ ଦେଲି, ତାଙ୍କୁ ଦେଖିବାକୁ ଗଲି, ତାଙ୍କ ପାଇଁ କିଛି କାମ କଲି, ଆଉ ସେହି ପ୍ରଣାଳୀରେ ଦେଖିଲି ଈଶ୍ୱରଙ୍କୁ ମନ୍ଦ ଉପରେ ବିଜୟ ପାଇବାର। ସେ ଖ୍ରୀଷ୍ଟଙ୍କୁ ତାଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ମୁଁ ତାଙ୍କୁ ବାପ୍ତିଜିତ କଲି।
ଈଶ୍ୱରଙ୍କ ଉଦ୍ଦେଶ୍ୟ ମଙ୍ଗଳକାରୀ ଥିଲା।
ଆଜି ଆମେ ଯାହା ଆଲୋଚନା କରୁଛେ ଏହା ତାହାର ଏକ ପୂର୍ଣ୍ଣ ସାକ୍ଷ୍ୟ। ହେଲେ ଚାଲନ୍ତୁ ଏହି ସମ୍ପୂର୍ଣ୍ଣ କ୍ଷମା ଦେବା ବିଷୟରେ ଅଧିକ ଆଲୋଚନା କରିବା, କାରଣ ମୁଁ କ୍ଷମା ଦେଇଛି, ମୁଁ ପ୍ରାର୍ଥନା କରିଛି, ମୁଁ ସମସ୍ତଙ୍କୁ କହିଛି, ଓ ହଁ, ମୁଁ କ୍ଷମା ଦେଇଛି, ହେଲେ ପ୍ରକୃତରେ ମୁଁ କ୍ଷମା ଦେଇନି।
ଆମେ କହିବା ବେଳେ ଦୁଇଟି ଭିନ୍ନତାକୁ ଦର୍ଶାଇବାକୁ ଚାହେଁ। ଗୋଟିଏ ହେଉଛି ଚିକିତ୍ସା କାରଣରୁ ଅନ୍ୟ ଜଣକୁ କହିବା।
ହଁ, ଠିକ।
ମୁଁ ଜୋସେଫ ଟର୍ନଙ୍କ ସମ୍ମୁଖରେ ମୋର ହୃଦୟକୁ ଖୋଲିଦେଲି, ଯିଏ ଅନ୍ୟ କାହାକୁ କହିବେନି।
ଆପଣ ନିଜକୁ ମୁକ୍ତ କରିବା ଦରକାର।
ଆପଣଙ୍କୁ ନିଜ ପାଷ୍ଟର କିମ୍ବା ଅନ୍ୟ କାହାକୁ କହିବା ଦରକାର, କାହାକୁ କଷ୍ଟ ନ ଦେଇ, କାହାକୁ ମନ୍ଦ ନ ଦର୍ଶାଇ। ତାହା ହେଉଛି ପ୍ରଥମ କଥା। ଦ୍ୱିତୀୟ ଉଦାହରଣ ହେଉଛି, ୱେଷ୍ଟମିନିଷ୍ଟର ଗିର୍ଜାରେ ଜଣେ ମହିଳା ମୋତେ ଆସି କହିଲେ, ସେମାନେ ମୋ ବଳାତ୍କାରୀକୁ ପାଇଲେ ଆଉ ସେମାନେ ଚାହାନ୍ତି ମୁଁ କୋର୍ଟକୁ ଯାଇ ସାକ୍ଷ୍ୟ ଦିଏ, ଆଉ ଯଦି ମୁଁ ତା ବିରୁଦ୍ଧରେ ସାକ୍ଷ୍ୟ ଦେବି, ତାକୁ ଏକ ଆରବ ଦେଶକୁ ପଠାଇ ଦିଆଯିବ ଓ ସେଠି ତାର ମୁଣ୍ଡକାଟ କରାଯିବ। ମୁଁ ତାକୁ କ୍ଷମା ଦେଇଛି, ତେଣୁ ମୁଁ ସାକ୍ଷ୍ୟ ଦେବାକୁ ଚାହେଁନା। ମୁଁ କହିଲି, ଦେଖନ୍ତୁ, ଏହା ଭଲ ଯେ ଆପଣ ତାକୁ କ୍ଷମା ଦେଇଛନ୍ତି, ହେଲେ ଆପଣ ସାକ୍ଷ୍ୟ ଦେବା ଉଚିତ, କାରଣ ସମାଜ ପାଇଁ ସେ ଏକ ବିପଦ।
ହଁ, ପ୍ରକୃତରେ।
କିନ୍ତୁ
ଉଦ୍ଦେଶ୍ୟ ହେଉଛି ବଡ଼ କଥା। ଆପଣଙ୍କ ହୃଦୟର ଉଦ୍ଦେଶ୍ୟ, କାହିଁକି ଆପଣ ସେ ଲୋକ ବିଷୟରେ କହୁଛନ୍ତି?
ଯଦି ଆମର ଉଦ୍ଦେଶ୍ୟ ହେଉଛି ଆମକୁ କଷ୍ଟ ଦେଇଥିବା ଲୋକଙ୍କୁ କଷ୍ଟ ଦେବା, ତେବେ ଏହା ଆମର ଅସ୍ତ୍ର। ଆଉ ପ୍ରଥମ ପ୍ରମାଣ ଯେ ଆପଣ ସମ୍ପୂର୍ଣ୍ଣ କ୍ଷମା ଦେଇଛନ୍ତି ହେଉଛି ତାଙ୍କ କୁକର୍ମ ବିଷୟରେ କାହାକୁ ନ କହିବା।
ତାହା ଭଲ। ଏବେ ଜାଣିବା ପାଇଁ ଆଉ ବାକି ଜିନିଷ ଉପରେ ଆମେ ଲକ୍ଷ୍ୟ ରଖିବା କଥା।
ଠିକ ଅଛି। ଦ୍ୱିତୀୟ ବିଷୟ ଯାହା ଜୋସେଫ ସେମାନଙ୍କୁ କହିଲେ ହେଉଛି, ମୁଁ ହେଉଛି ଜୋସେଫ, ମୋ ପିତା କି ଆଜି ଯାଏ ବଞ୍ଚି ଅଛନ୍ତି? ଏଥିରେ ତାଙ୍କର ଭାଇମାନେ ତାଙ୍କ ସମ୍ମୁଖରେ ଉଦ୍ବିଗ୍ନ ହେବାରୁ କିଛି ଉତ୍ତର ଦେଇପାରିଲେ ନାହିଁ। ଦିନ ଥିଲା ସେ ଚାହିଁଥିଲେ ସେମାନଙ୍କୁ ଭୟଭୀତ କରିବାକୁ। ଦିନେ ସେଥିପାଇଁ ତାଙ୍କର ପ୍ରବଳ ଇଚ୍ଛା ଥିଲା, ହେଲେ ଏବେ ସେ ପରିବର୍ତ୍ତିତ ବ୍ୟକ୍ତି। ମୋ ପାଖକୁ ଆସ। ସେ ସେମାନଙ୍କୁ ପ୍ରେମ କରିବାକୁ ଚାହୁଁଥିଲେ, କୁଣ୍ଢେଇବାକୁ ଚାହୁଁଥିଲେ। ସମ୍ପୂର୍ଣ୍ଣ କ୍ଷମା ଦେବାର ପ୍ରମାଣ ହେଲା ଜୟସ୍, ଆପଣ ଚାହାନ୍ତିନି ସେମାନେ ଆପଣଙ୍କୁ ଡରନ୍ତୁ। ଯେପର୍ଯ୍ୟନ୍ତ ଆପଣ ସେମାନଙ୍କୁ ଭୟ ଓ ଚିନ୍ତାରେ ରଖନ୍ତି, ଆପଣ ଏକ କକ୍ଷକୁ ଯାଆନ୍ତି, ସେମାନେ ଆପଣଙ୍କୁ ଦେଖି ନିଶ୍ଚଳ ହୁଅନ୍ତି ଆଉ ଆପଣ ଭାବନ୍ତି ଭଲ, ସେମାନେ କଷ୍ଟ ପାଆନ୍ତୁ, ମୁଁ କ'ଣ କରିପାରିବି ଚିନ୍ତା କରନ୍ତୁ। ଯେବେ ଆମେ ସେମାନଙ୍କୁ ଡରେଇବାକୁ ଚାହୁଁ, ଆମେ କ୍ଷମା ଦେଇନାହୁଁ।
କେବେ କେବେ ଆମେ କଣ ସବୁ ପାଇଁ କ୍ଷମା କରିଛୁ ତାଙ୍କୁ ମନେ ପକାଇ ଦେଇଥାଉ।
ହଁ, ଆପଣ ମୋ ଆଗରେ ଅଛନ୍ତି, କାରଣ ପର ବିଷୟ ହେଲା, ଶ୍ରୋତାମାନଙ୍କ ପାଇଁ ମୁଁ ଏବେ କହୁଛି, ଆପଣ କାହାକୁ ଫୋନ୍ କରି କହିପାରନ୍ତି, ଦେଖ, ମୁଁ ଏକ କାର୍ଯ୍ୟକ୍ରମ ଦେଖିଲି ଓ ତୁମକୁ କ୍ଷମା କରିବାର ନିର୍ଣ୍ଣୟ ନେଲି। ସେମାନେ କହିବେ, କ'ଣ ପାଇଁ? ଆଉ ଆପଣ କହିବେ, ଆଉ ଆପଣ କହିବେ, ତୁମେ ଜାଣ। ଆଉ ସେମାନେ କହିବେ, ମୁଁ ଜାଣିନି। ତୁମେ ନିଶ୍ଚୟ ଜାଣ, ତୁମେ ନିଶ୍ଚୟ ଜାଣ। ଆପଣ ବୁଝିପାରନ୍ତିନି ଯେ ଆମ ହୃଦୟଗୁଡ଼ିକ ପ୍ରତାରକ ଓ ଅତ୍ୟଧିକ ମନ୍ଦ। ଆମେ ଛୁରା ମାରିବାକୁ ଚାହୁଁ। ଆଉ ସାଧାରଣତଃ ମୁଁ କ୍ଷମା କଲି କହିବାର କାରଣ ହେଲା ସେମାନେ ଜାଣିବେ ଆମେ ଆଘାତପ୍ରାପ୍ତ ଆଉ ଆମେ ଚାହୁଁ ସେମାନେ ଆଘାତ ପାଆନ୍ତୁ। ଜାଣନ୍ତି, ଯେଉଁ ଲୋକଙ୍କୁ ମୋତେ କ୍ଷମା ଦେବାକୁ ପଡ଼ିଲା, ମୁଁ କେବେ ବି କେବେ ବି ସେମାନଙ୍କୁ ପଦୁଟିଏ କହିଲିନି, ଏହା ଏଠି ଘଟିଲା।
ତାହା ଠିକ୍।
ଆପଣ ତାଙ୍କୁ ମିଥ୍ୟାବାଦିତା ପାଇଁ ପରୀକ୍ଷା କରିପାରିଥାନ୍ତେ। ସେମାନେ ଭାବୁନଥିଲେ ମୋ ପ୍ରତି କିଛି ଭୁଲ କରିଥିଲେ ବୋଲି। ଅଧିକାଂଶ ଲୋକେ ଯାହାଙ୍କୁ ଆମେ କ୍ଷମା କରୁ, ଭାବନ୍ତିନି କିଛି ଭୁଲ କରିଛନ୍ତି ବୋଲି। ତାହା ହିଁ କଷ୍ଟ ଦିଏ। ତେଣୁ ଆପଣ ତାଙ୍କ ଅନୁତାପ ପାଇଁ ଅପେକ୍ଷା କରନ୍ତିନି, କଲେ ଚିରନ୍ତନ ପାଇଁ କରିବେ। ସମ୍ପୂର୍ଣ୍ଣ କ୍ଷମା ଦେବା ହେଉଛି ଯେବେ ଆପଣ ସେମାନଙ୍କୁ ଆପଣଙ୍କ ପ୍ରତି ଭୟଭୀତ ହେବାକୁ ଦିଅନ୍ତିନି, ସେମାନଙ୍କୁ ଡରାଇବାକୁ ଆପଣ କିଛି ବି କରନ୍ତିନି।
ଆପଣ କିଛି ବି କରନ୍ତିନି ସେମାନଙ୍କୁ ଦୁଃଖ ଅନୁଭବ ଦେବାକୁ କିମ୍ବା ଏକ ଅନୁଭବ ଦେବାକୁ ଯେ ଆପଣ କ୍ଷମା କଲେ ବୋଲି ସେମାନେ ଆପଣଙ୍କ ପ୍ରତି କୃତଜ୍ଞ ରହିବା ଉଚିତ।
ଏକଦମ ଠିକ୍। ଆପଣ ପୁଣି ମୋ ଆଗରେ ଅଛନ୍ତି, କାରଣ ପର କଥା ଯାହା ଜୋସେଫ କହିଲେ ହେଉଛି, ଏବେ ମୁଁ ଦୁଃଖିତ ଓ ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ। ଏବେ ଦେଖନ୍ତୁ, ସେମାନେ ସମସ୍ତେ ଯିଏ ସେ ଚାହିଁନଥିଲେ ସେମାନେ ଦୋଷୀ ଅନୁଭବ କରନ୍ତୁ।
ଆପଣ ଆପଣା ପ୍ରତି ବିରକ୍ତ ହୁଅ ନାହିଁ, ତାହା ବହୁତ ଭଲ।
ଜାଣନ୍ତି, ସଂସାରର ସର୍ବାଧିକ ଯନ୍ତ୍ରଣାଦାୟୀ ଜିନିଷ ହେଉଛି ଦୋଷ ଅନୁଭବ। ଆଉ ଯେବେ ଆପଣ କାହାକୁ ଦୋଷ ଅନୁଭବ ଦିଅନ୍ତି, ତାହା କଷ୍ଟ ଦିଏ। ଯେବେ ଜୋସେଫ ସେମାନଙ୍କୁ ମୁକ୍ତ କଲେ, ସେ କହିଲେ, ଆପଣାକୁ କ୍ଷମା କର, ଚିନ୍ତା କର ନାହିଁ। ଏହା ଶୁଣି ସେମାନଙ୍କୁ ଅତି ଭଲ ଲାଗିଲା।
ଏଇଠି ଗୋଟିଏ ମିନିଟ୍ ରହିବା, କାରଣ ତାହା ଏକ ଅତି ଶକ୍ତିଶାଳୀ ବିଷୟ। ମୁଁ ଜାଣେ ଆପଣଙ୍କ ପୁସ୍ତକରେ ନିଜକୁ କ୍ଷମା କରିବା ଉପରେ ଏକ ଅଧ୍ୟାୟ ଅଛି, ଆଉ ମୁଁ ନିଜକୁ କ୍ଷମା ଦେବା ବିଷୟରେ ଅନେକ ଶିକ୍ଷା ଦେଇଛି। ହେଲେ ମୁଁ ୟାକୁ କେବେ ବି ଏପରି ଭାବେ ଦେଖିନାହିଁ ଯେଉଁଠି ଯଦି ଆମେ କାହାକୁ ପ୍ରକୃତରେ କ୍ଷମା ଦେଉ, ତେବେ ତାଙ୍କୁ ନିଜକୁ କ୍ଷମା କରିବାରେ ସାହାଯ୍ୟ କରୁ।
ଆପଣ କେବେ ତାଙ୍କୁ ଦୋଷ ଅନୁଭବ କରିବାକୁ ଦିଅନ୍ତିନି।
ତେଣୁ ଆପଣ ତାଙ୍କୁ ଉତ୍ସାହିତ କରନ୍ତି, ମୁଁ ତୁମକୁ କ୍ଷମା କରିଛି, ତୁମେ ନିଜକୁ କ୍ଷମା ଦିଅ, ଏଥିପାଇଁ କ୍ଷୋଭ କର ନାହିଁ, ତାହା ବିତି ଯାଇଛି, ଆମେ ଏଇଠୁ ଆଗେଇବା। ତାହା ଅଦ୍ଭୁତ, ସମ୍ପୂର୍ଣ୍ଣ ବିସ୍ମୟକର, ତାହା ବିସ୍ମୟକର।
କଥା। ଯାହା ହେଉ, ଅନେକ ଲୋକ ଅଛନ୍ତି ଯିଏ କହନ୍ତି, ମୁଁ ତାହା କରିପାରିବିନି, ମୁଁ ଚାହେଁ ସେମାନେ ଦୋଷୀ ଅନୁଭବ କରନ୍ତୁ। ଆପଣ କହନ୍ତି, ମୁଁ ତୁମକୁ କ୍ଷମା କରୁଛି, ହେଲେ ଆଶା କରୁଛି ଯେ ତୁମେ ଏ ବିଷୟରେ ଖରାପ ଅନୁଭବ କର। ଯେବେ ଆପଣ ସେମାନଙ୍କୁ ସମ୍ପୂର୍ଣ୍ଣ କ୍ଷମା କରିବେ, ଆପଣ ଚାହିଁବେନି ସେମାନେ ଯନ୍ତ୍ରଣାରେ ରୁହନ୍ତୁ, କଷ୍ଟ ପାଆନ୍ତୁ। ଆଉ ଜୋସେଫ ତାଙ୍କ ଭାଇମାନଙ୍କ ପାଇଁ ଉତ୍ସୁକ ଥିଲେ। ସେ କହିଲେ, ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ। ଦେଖନ୍ତୁ, ଅନେକ କିଛି ପାଇଁ ଜୋସେଫ କୃତଜ୍ଞ ଥିଲେ। ସେସବୁ ଘଟଣା ଘଟିନଥିଲେ ସେ ମିଶର ଦେଶର ଅଧ୍ୟକ୍ଷ ହୋଇନଥାନ୍ତେ।
ତାହା ପୁରାପୁରି ଠିକ୍।
ତେଣୁ ସେ କାହିଁକି ତାଙ୍କ ଉପରେ କ୍ରୋଧିତ ରହିବେ? ସେମାନେ ଯାହା କଲେ, ଆଜି ସେଥିଯୋଗୁଁ ସେଇଠି ଅଛନ୍ତି। କେବେ କେବେ ଆମେ ନ ବୁଝି ସେହି ଉପକରଣକୁ କାଟି ପକାଉ ଯାହାକୁ ବ୍ୟବହାର କରି ଈଶ୍ୱର ଆମକୁ ଉନ୍ନତ କରିଥାନ୍ତେ।
ଲୋକଙ୍କୁ କ୍ଷମା ଦେବା କିପରି ଆପଣଙ୍କ ଜୀବନର ଅଭିଷେକକୁ ପ୍ରଭାବିତ କରେ?
ଏହା ନିର୍ଦ୍ଧାରିତ କରେ ଆପଣଙ୍କର ଅଭିଷେକ ଅଛି କି ନାହିଁ। ଜାଣନ୍ତି?
ଅଭିଷେକ କଣ? ଦର୍ଶକମାନଙ୍କ ପାଇଁ ଯେଉଁମାନେ ବୁଝିନାହାନ୍ତି, ଏହାର ଅର୍ଥ କଣ?
ଅଭିଷେକ ମୁଁ ମୋ ପୁସ୍ତକରେ ଦେଇଥିବା ଅଭିଷେକର ବ୍ୟାଖ୍ୟା ହେଉଛି ଯାହା ସହଜରେ ଆସେ। ଅନ୍ୟ ଭାଷାରେ, ଯେବେ ଆପଣ ସଂଘର୍ଷ କରନ୍ତି, ଆପଣ ନିଜ ଅଭିଷେକର ବାହାରେ ଥାଆନ୍ତି ସହଜତା ଅପେକ୍ଷା। ଆମେ ଦୁହେଁ ଏବେ ଅଭିଷେକରେ ଅଛେ, ଆନନ୍ଦ ନେଉଛେ।
କାରଣ ଆମ ପାଖରେ ଏଠି ପବିତ୍ର ଆତ୍ମାଙ୍କ ଶକ୍ତି ଅଛି, ଯାହା ଆମକୁ ସକ୍ଷମ କରୁଛି କିଛି କରିବାକୁ ଯାହା ଅନ୍ୟମାନଙ୍କ ପାଇଁ କଷ୍ଟସାଧ୍ୟ। ଏହା ଆମ ପାଇଁ ସହଜ, କାରଣ ଈଶ୍ୱର ଆମ ସହ ଅଛନ୍ତି, ସବୁ କିଛି ଘଟାଉଛନ୍ତି।
ଯେବେ ଆପଣ ଆତ୍ମାଙ୍କ ଛତ୍ର ଛାୟା ତଳେ ଥାଆନ୍ତି, ଏହା ଅତି ସହଜ ହୁଏ ଅନ୍ୟ କିଛି ଅପେକ୍ଷା। ଅଧିକ ଅଭିଷେକ, ଯେବେ ଆପଣ ଅଭିଷେକ ବିଷୟରେ କହନ୍ତି, ଏହା ଏପଟ ନହେଲେ ସେପଟ। ଯଦି ଆପଣ କ୍ଷମା କରିବେ, ଅଭିଷେକ ଆସିବ। ଯଦି ଆପଣ କ୍ଷମା କରିବେନି, ତେବେ ଆପଣ ସଂଘର୍ଷ କରିବେ, ବନ୍ଧନରେ ରହିବେ, ଆଉ କେବେ ବି ଜାଣିପାରିବେନି ଈଶ୍ୱର ଆପଣଙ୍କ ସହ କ'ଣ କରିପାରିଥାନ୍ତେ ଯଦି ଆପଣ ସେହି ଲୋକମାନଙ୍କୁ ମୁକ୍ତ କରିଥାନ୍ତେ।
ମୁଁ ଏହାକୁ 100% ବିଶ୍ୱାସ କରେ। ଆଉ ଆମେ ଗତ ରାତିରେ କଥାବାର୍ତ୍ତା ହେଉଥିଲେ ଏବେ ମୋ ଜୀବନରେ ଥିବା ଅନୁଗ୍ରହ ବିଷୟରେ। ମୋର ବିଶ୍ୱାସ ଯେ ମୁଁ ଏହା ପାଇଲି କାରଣ ମୁଁ ଜଣଙ୍କୁ କ୍ଷମା ଦେବାକୁ ରାଜି ହେଲି ଯିଏ ମୋତେ ଅତି କଷ୍ଟ ଦେଇଥିଲେ। ଈଶ୍ୱରଙ୍କ କୃପା ବିନା ମୁଁ ଏହା କରିପାରିନଥାନ୍ତି। ହେଲେ ଆପଣଙ୍କୁ ଆରମ୍ଭ କରିବାକୁ ରାଜି ହେବାକୁ ପଡ଼ିବ। ଆପଣଙ୍କୁ ଆରମ୍ଭ କରିବାକୁ ହେବ କହି, ପ୍ରଭୁ, ମୁଁ ଏହା କରିବାକୁ ଚାହେଁ। ମୁଁ ଭାବେ ନା ଏହା କରିପାରିବି ବୋଲି, ହେଲେ ମୁଁ ଏହା କରିବାକୁ ଚାହେଁ କାରଣ ଆପଣଙ୍କୁ ପ୍ରେମ କରେ। ମୁଁ ଭାବିନଥିଲି ମୋ ପିତା କ୍ଷମାର ଯୋଗ୍ୟ ଥିଲେ। ମୁଁ ଭାବିନଥିଲି ମୋ ପିତା ମୋ ଭଲ ବ୍ୟବହାରର ଯୋଗ୍ୟ ଥିଲେ। ହେଲେ ତାପରେ ମୋତେ ସେହି ବାସ୍ତବତାକୁ ଦେଖିବାକୁ ହେଲା ଯେ ମୋ ନିଜର ଅନେକ ଗୁଡ଼ିଏ ପାପ ଥିଲା ଓ ମୁଁ ଈଶ୍ୱର ମୋ ପ୍ରତି ଭଲ ହେବାର ଯୋଗ୍ୟ ନଥିଲି। ମୁଁ ଈଶ୍ୱରଙ୍କ କ୍ଷମାର ଯୋଗ୍ୟ ନଥିଲି, ହେଲେ ସେ କଲେ। ତେଣୁ ମୁଁ ଅନ୍ୟମାନଙ୍କୁ ସେଇଆ ଦେବାକୁ ଚାହିଁଥିଲି ଯାହା ଈଶ୍ୱର ମୋତେ ଦେଲେ, ଆଉ ମୁଁ ଚାହିଁଲି ଏହା ଈଶ୍ୱରଙ୍କ ପାଇଁ କରିବାକୁ, ଈଶ୍ୱରଙ୍କ ପାଇଁ ମୋ ପ୍ରେମ ଯୋଗୁଁ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ